ଗଲେ ହେରି ବିଜେଡି, ବିଜେଡିରୁ ବିଜେପି କି ଆଜ୍ଞା, ଆଙ୍କୁ ନେଇକି ଛିଡ଼ା ହେବାର ଥିଲା। ଅସୁବିଧା ହଉଛି ଆଜ୍ଞା, ଆମେ ଠିକରେ କରିହଉନି।
ଆମେ ସେଇଟା ଚାହୁଁଛୁ ଆଜ୍ଞା, ମୁଁ କହୁଛି ଲୋକ ଢଙ୍ଗଟା ଯେମିତି।
ଆମେ କୋଉଦିନ ନାଇଁ, ଆମେ ଆଙ୍କୁ ନେଇକି ଆଜ୍ଞା, ଆପଣ ଗଲେ ହେରି ବିଜେଡି, ବିଜେଡିରୁ ବିଜେପି କି ଆଜ୍ଞା, ଆଙ୍କୁ ନେଇକି ଛିଡ଼ା ହେବାର ଥିଲା, ବୁଝିଲେ ଆଜ୍ଞା?
ମୁଁ କହିଦଉଛି, ମୁଁ କହିଦଉଛି।
ନାଇଁ,
ଏଇଟା କଣ ଏଇଠି?
ଆମେ ଏଠି ଛିଡ଼ା ହେଲେ ଆମ କଣ୍ଟିଲୋ ପାଇଁ ଅସୁବିଧା ହଉଛି।
ଆଉ
ହଁ,
ଡାକୁଛ କାହିଁ ତାହେଲେ? ଅସୁବିଧା ହଉଛି, ଡାକୁଛ କାହିଁ ତାହେଲେ?
ନା, ଡାକ୍ତର ନାଇଁ, ଆମେ ଆଜ୍ଞା କୋଉଦିନ ନବା ତାଙ୍କୁ ସେ କଥା କୁହନ୍ତୁ।
ଅସୁବିଧା ହଉଛି, ଡାକୁଛ କାହିଁ ତାହେଲେ?
ଆପଣଙ୍କ କହିବା ଅନୁସାରେ ସେ ଯିବେ, ଆମେ କଣ୍ଟିଲୋବାସୀ ଆପଣ ନେଇକି ଯିବୁ।
ଆମେ ତାଙ୍କ ଏମ୍ପିଙ୍କର ସବୁଜିନିଷ ଆସୁଛନ୍ତି, ଆସିଛନ୍ତି, ଆଉ ଏମିତି
ଆମେ ଯିବା।
ହଁ, ନାଇଁ,
ଉଠିବ କାହିଁ ବେଶୀ
ଆଉ ଗୋଟେ ମିନିଟ୍।
ମୁଁ କହିବା କଥା ଆଜ୍ଞା, ଆମ କଣ୍ଟିଲୋ ପାଇଁ ଆମେ ଭଲ ପାଇଁ ଚାହୁଁଛୁ। ଯେହେତୁ ଦି ଭାଇ ଆମର କିଏ ଆସିଲେ କିଏ ଆସୁନି, ବୁଝିଲେ ଆଜ୍ଞା?
ନା? ଆମେ ଦି ଭାଇ କଥା ନାହିଁ, ଆମେ ଗୋଟେ ଦଳ, ଯୋଉ ଦଳକୁ ଆସିବେ ଦଳ ପାଇଁ କାମ କରିବୁ,
ତେଣୁକରି ଭାଇନାଙ୍କୁ ଯଥା
ଆରେ ଏଇଟା ଏଠି ଡିସ୍କସନ କରିବା
ଆଜ୍ଞା ପାଇଁ କାମ କରୁଛୁ, ଏଇଥି ପାଇଁ କାମ କରୁଛୁ।
ନା, ଅସୁବିଧା ହଉଛି, ଭାଇନା କଥା ହେଲାନି।
ଏଇଟା କୋଉ ଜାଗା?
ଏଇଟା ଏଠି
ହଁ,
ଆଉ ମନର କଥାଟା ଉଭୟଙ୍କ ଆଗରେ ପରିପ୍ରକାଶ କରୁ ଏବଂ
ଆଉ
ଏଇ ଡିଷ୍ଟର୍ବାନ୍ସ ହଉଛି, ଲୋକମାନେ ଇଏ ହଉଛନ୍ତି, ଆମେ କେତେ ଗାଈ ମତେ କହିବେ, ମୁଁ ସେଇଟା ଜାଣୁଛି, କିନ୍ତୁ ତଥାପି ଯେହେତୁ
ସେଇଟାକୁ ସେଟ୍ କିନି କରିଦିଅନ୍ତୁ ଆଗାମୀ ଦିନରେ।
ଅସୁବିଧା ହେଲା ବୋଲି ଦାଣ୍ଡରେ ପକେଇବ? ଏଟା ଦଳୀୟ ଲୋକ ନା ବାହାର ଲୋକ? ଦଳୀୟ ଲୋକ ତ।
ଆଜ୍ଞା।
ଆଉ ପୁଣି ଏଠି କାହିଁ ପକେଇଲ ସେ କଥା?
ତୁମେ ଏଠି
ହଉ, ଆସନ୍ତୁ ଆସନ୍ତୁ ଆଜ୍ଞା, ଯିବା।
ରିଆକ୍ସନଟା ପରେ କହିବା ପାଇଁ।